ମାରି ଆଖି ଫଟାଇଦେଲେ ଶିକ୍ଷୟତ୍ରୀ। କୋମଳମତି ଶିଶୁକୁ ମାଡ଼ ମାରି ରକ୍ତାକ୍ତ କରିଦେଲେ। ରାଜଧାନୀରୁ ଆସିଛି ଏଭଳି ଏକ ଅଭାବନୀୟ ଚିତ୍ର। ଡୁମୁଡୁମା ଫେଜ-୨ରେ ଥିବା ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ଘଟିଛି ଏଭଳି ଘଟଣା। ମାଡ଼ ମାରି ଛାତ୍ରୀଙ୍କ ଆଖି ନଷ୍ଟ କରିଦେଇଛନ୍ତି ଶିକ୍ଷୟତ୍ରୀ। ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ମୁଥ ମାରି ଲହୁଲୁହାଣ କରିଛନ୍ତି ଶିକ୍ଷୟତ୍ରୀ। ଗଣିତ ଆସିଲାନି ବୋଲି ମାଡ଼ ମାରି ଆଖି ଫଟେଇ ଦେଇଥିବା ଅଭିଯୋଗ ହୋଇଛି। ଚତୁର୍ଥ ଶ୍ରେଣୀର ଝିଅକୁ ଏକ ସ୍ୱତନ୍ତ୍ର ଆଖି ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଏନେଇ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇଛି। ଏଫଆଇଆର୍ରେ ତାଙ୍କ ବାପା ଦର୍ଶାଇଛନ୍ତି, ସ୍କୁଲର ବକେୟା ଦରମା ଦିଆଯାଇ ନଥିବାରୁ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ସ୍ୱାଇଁ ଓ ଶ୍ରେଣୀ ଶିକ୍ଷୟିତ୍ରୀ ଗୀତାଞ୍ଜଳି ଚକ୍ରାନ୍ତ କରି ମାଡ଼ ମାରିଛନ୍ତି। ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ସେ ଅନୁରୋଧ କରିଛନ୍ତି।
ସ୍କୁଲର ପଇସାଟା ଦରମାଟା କିଛି ଦିନ 4-5 ମାସ ବାକି ଅଛି। ଫାଷ୍ଟ ଘଟଣା ସାର୍ ମୋତେ ମାଗିଥିଲେ କି ପଇସାଟା ଡିପୋଜିଟ୍ କରିଦିଅ। ସେକେଣ୍ଡ ମୂଳ ହେଲା ସେ ମୋ ଝିଅ ତାକୁ ମ୍ୟାଡ଼ାମ୍ ଯେଉଁ ମ୍ୟାଥ୍ ଗଣିତ ପଢ଼ଉଥିଲେ ସେ ଶୁଣିପାରିଲାନି। ଯେହେତୁ ସେ ଆଉ ଥରେ ପଚାରିଲେ, ମ୍ୟାଡ଼ାମ୍ ମୋତେ ଆଉ ଥରେ କହିଦିଅନ୍ତୁ। ମ୍ୟାଡ଼ାମ୍ ଯାଇକି ତାକୁ ମୁଖା ପୁରା ଏକଦମ ଆଖିକୁ ଦେଖିକି ବଜେଇଲେ ଯେ ତା ଅଙ୍ଗୁଡ଼ିରେ ଇଏ ଥିଲା, ମୁଦି ଥିଲା, ସେ ମୁଦି ଲାଗିକିରି ଇଏ ପୁରା ଚିରି ହେଇଯାଇଛି।
ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ ଶିକ୍ଷୟିତ୍ରୀ। କ୍ୟାମେରା ଆଗକୁ ନ ଆସି ଘଟଣା ପାଇଁ ସେ ଦୁଃଖିତ ବୋଲି କହିଛନ୍ତି। ଗଣିତ ଆସିଲାନି ବୋଲି ମାଡ଼ ମାରିବା ବେଳେ ଭୁଲବଶତଃ ଆଖିରେ ବାଜିଥିଲା। ଏହାପରେ ତୁରନ୍ତ ହସ୍ପିଟାଲକୁ ଆଣି ଚିକିତ୍ସା କରାଯାଇଥିଲା। ଏଥିପାଇଁ ସେ ଅନୁତପ୍ତ ବୋଲି କହିଛନ୍ତି। ହେଲେ ପ୍ରଧାନ ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଆସିଥିବା ସମୟରେ ସ୍କୁଲରେ କେହି ନଥିବା ସଫା ସଫା ମନା କରିଦେଇଥିଲେ ସ୍କୁଲର କିଛି କର୍ମଚାରୀ।
ଆହତ ଛାତ୍ରୀଙ୍କ ବାପା କହିଛନ୍ତି, ଝିଅର ଆଖିର ଅବସ୍ଥା ଜଟିଳ ଅଛି। ଡାକ୍ତର କହୁଛନ୍ତି ଏବେ ଷ୍ଟିଚ୍ ପଡ଼ିଛି, ଏହା ଶୁଖିବା ପରେ ହିଁ ପରୀକ୍ଷା ପରେ ଜଣାପଡ଼ିବ। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଡକ୍ଟର କହିଲେ ୟାଙ୍କୁ ବହୁତ ଜୋରରୁ ବାଡ଼େଇଛନ୍ତି, ପିଲାକୁ ଆଖିକୁ ଦେଖିକି ବାଡ଼େଇଛନ୍ତି। ଯେହେତୁ ଆଖିରେ ବହୁତ ଜୋର ଆଘାତ ଲାଗିଛି, ଭିତର ଲେନ୍ସ ପୁରା ଖରାପ ହେଇଯାଇଛି। ଯେହେତୁ ଏନା ଯୋଉ ଫାଟି ଯାଇଛି ଲେନ୍ସ ଉପରଟା ଇଏଟା ଚମଡ଼ାଟା ରକ୍ତ ବାହାରୁଛି, ଆମେ ସେଟାକୁ ରୋକିପାରିବା। ସେଟା ହେଇ ପରେ ଗୋଟେ ସେକେଣ୍ଡରେ ଦେଖିବା କି ଆଖି ତାର ଦେଖାଯାଉଛି କି ଦେଖାଯାଉନି।
ଭୁବନେଶ୍ୱରରୁ ସିମ୍ପୁଲ ନାୟକ ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।